ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Good morning, my beautiful people. Welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ସଟରଡେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସୋ ଫ୍ରେଣ୍ଡ, ଆଜି ସଟରଡେ, ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଗୁଗୁଲ ଥୁଗୁଲ ତ ଖାଇକି ପଳେଇ ଗଲେଣି ସ୍କୁଲ ମର୍ଣ୍ଣିଂରୁ, ମର୍ଣ୍ଣିଂ ମାନେ 9:30ରେ ଗଲେ। ତ ତାପରେ ମୁଁ ଏବେ ଗାଧୋଇ ପାଧେଇକି ଆସିଲି, ତ ଯାଉଛି ଏବେ ଟିକେ ପୂଜା ପଟଲି କରିସାରେ, ତାପରେ ମିଶୁଛି ଆପଣମାନଙ୍କ ସହିତ। ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। Let's go start the vlog. So friend, ପୂଜା ପଟଲି ସରିଗଲା, ତ ମୁଁ ନେଇ ଆସିଲି ଏବେ ଖାଇବାକୁ। ଦେଖନ୍ତୁ, ଗୁଗୁଲ ଥୁକୁଲ ଭାତ ଡାଲମା ଗୋଳେଇଥିଲି, ଛାଡ଼ିକି ଯାଇଛନ୍ତି, ତ ମୁଁ ଗିନାରେ ରଖିଦେଇଥିଲି। କାହିଁକି ନଷ୍ଟ, ଲକ୍ଷ୍ମୀକୁ ନଷ୍ଟ କରିବା ମାନେ ଭୁଲ କଥା, ଭାତ ଫୋପାଡ଼ିବା। ତ ମୁଁ ରଖିଦେଇଥିଲି, ସେଇଟା ଖାଇଦେବି। ତ ଆଉ କିଛି ଆଣିଲିନି, ଖାଲି ମିକ୍ସଚର୍ ପିଆଜ ନେଇକି ପଳେଇ ଆସିଛି, ତା ସହିତ ଟିକେ ଲଗେଇକି ଖାଇଦେବି। କାହିଁକି ଏତେ ଗୁଡ଼ିଏ ଭାତ ଫୋପାଡ଼ିବା? ଅନେକ ଲୋକ ଅଛନ୍ତି ଦୁନିଆରେ, ମୁଠେ ଭାତ ଖାଇବାକୁ ବି ଫ୍ରେଣ୍ଡସ୍ ପାଉନାହାନ୍ତି, ହେଲା। ତ ସେମାନଙ୍କ କଥା ବି ଟିକେ ଭାବିଲେ ମନ କଷ୍ଟ ହେଉଛି। ତ ଆମର ଅଛି ବୋଲି ଆମେ କ'ଣ ଫୋପାଡ଼ିବା? ସେଥିପାଇଁ ପିଲାମାନେ ଛାଡ଼ିକି ଯାଇଛନ୍ତି, ତ ମୁଁ କହିଲି ଫୋପାଡ଼ିବି କାହିଁ, ଖାଇଦିଏ ଗୋଟେ। ଆଉ ସେମିତି ବି ମୁଁ ଏବେ ଇଚ୍ଛା ହେଉନି, ଟାଇମ୍ ହେଇଛି 10:30, ଭାତ ଖାଇବା ପାଇଁ ଇଚ୍ଛା ହେଉନି, କିନ୍ତୁ ଫୋପାଡ଼ିବିନି ବୋଲି ବାଧ୍ୟ ହେଇକି ଖାଉଛି। ନହେଲେ ମୋର ଅଲ୍ ଟାଇମ୍ ଫେଭରାଇଟ୍ ଚା ବିସ୍କୁଟ୍ ଖାଇଥାନ୍ତି ଏବେ। ତ ଠିକ୍ ଅଛି, ମୁଁ ଖାଇଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡ, ଖାଇକି ପଳେଇ ଆସିଲି। ଗୁଗୁଲ ଥୁକୁଲ ଯେଉଁ ଡାଲମା ଭାତ ଛାଡ଼ିଲି, ଆପଣମାନଙ୍କୁ ଦେଖେଇଲି। ତ ଆସିକି ଏଇ ଦେଖନ୍ତୁ, ମୁଁ କିଚେନକୁ ଆସିଲି, ଡାଲମା କରିଦେଇଛି, ସକାଳୁ କରିଦେଇଥିଲି ଗୁଗୁଲ ଥୁକୁଲ ଖାଇକି ଯିବେ ବୋଲି। ଏଇଠି ମୋର ଭେଣ୍ଡି ଭଜା, ଏଇଟା ଭେଣ୍ଡି ଭଜା, ଆଳୁ ଚଟଣି, ଡାଲମା, କାକୁଡ଼ି ସାଲାଡ଼ ଲଗେଇ ପିଲାମାନେ ଖାଇକି ଗଲେ। ତ ଏଇଠି ମୁଁ କାଟିକି ରଖିଛି ଆଳୁ, ଧନିଆ ପତ୍ର ଆଉ ପିଆଜ। ୟାର ଗୋଟେ ପକୁଡ଼ି ବନେଇବି, ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍ ଖାଇବା ପାଇଁ। ଗୁଗୁଲ ଥୁକୁଲ ଭଲ ଲାଗେ, ମୋତେ ବି ଭଲ ଲାଗେ, ଆମ ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲିକି ଭଲ ଲାଗେ। ତ ସେଇଟା କରିଦେବି, ଆଉ କାକୁଡ଼ି ସାଲାଡ଼, ଭେଣ୍ଡି ଭଜା, ଡାଲମା ଲଗେଇକି ଖାଇଦେବୁ। ଆଉ ସେମିତି ବି ହଜବେଣ୍ଡ ଫାର୍ମ ହାଉସ୍ ଯାଇଛନ୍ତି, ଫେରିଲା ବେଳକୁ ଲେଟ୍ ହେବ, ଆସିକି କିନ୍ତୁ ଖାଇବେ। ତ ସେମାନେ ସ୍କୁଲ ଗଲା ପରେ ଟିକେ ବୋର୍ ଫିଲ୍ କରୁଛି, କିନ୍ତୁ ସକାଳ 5ଟାରୁ 9:30 ପର୍ଯ୍ୟନ୍ତ ଫୁଲ୍ ପ୍ୟାକ୍, ମାନେ ଅଣନିଶ୍ୱାସୀ, ନିଶ୍ୱାସ ମାରିବାକୁ ଟାଇମ୍ ନାହିଁ। ଟିଫିନ୍ ତିଆରି କର, ତାଙ୍କୁ ଖାଇବା, ଗାଧୋଇବା, ମାନେ ସବୁ ଏଭ୍ରିଥିଙ୍ଗ। ତ ଗଲା ପରେ ଟିକେ ବୋର୍ ଲାଗୁଛି। ମୋ ପିଲାମାନେ ପଳେଇଲେ, ପୁଣି 4:30ରେ ଆସିବେ, ତାଙ୍କୁ ୱେଟ୍ କରିଛି। ତ ଠିକ୍ ଅଛି, ମୁଁ ଯାଉଛି ପକୁଡ଼ି ଦୁଇଟା ଛାଣିଦିଏ। ଆଉ ଭାବିଛି ଆଜି ରାତିର ଡିନରଟା ଟିକେ ଆପଣମାନଙ୍କ ସହିତ ସେୟାର କରିବି। ମନକୁ ଗୋଟେ ଆସିଛି ଗୋଟେ ଜିନିଷଟେ, ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ସେଇଟା କେମିତି କ'ଣ ଲାଗୁଛି। ୱାନ୍ସ ଟାଇପ୍ ସ୍ନାକ୍ସ କହିପାରନ୍ତି, ତ ଟିଫିନ୍ କହିପାରନ୍ତି, ଡିନର ଯାହା ଆପଣ ସେଇଟା କହିପାରନ୍ତି, କିନ୍ତୁ ଆମ ପାଇଁ ସେଇଟା ହେବ ଡିନର। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି ମୋର ପକୁଡ଼ିଟା ଛାଣିଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। Let's go. So friend, ଆସିଗଲି ଡିନର ବନେଇବା ପାଇଁ। ସକାଳେ ଟିକେ ଭିଡ଼ିଓ ବନେଇଥିଲି, ତାପରଠୁ ବ୍ରେକ୍ କରିଦେଇଥିଲି, କାରଣ ମୁଁ ଆପଣମାନଙ୍କୁ କହିଥିଲି ଆଜି ଗୋଟେ ରେସିପି ସେୟାର କରିବି। ଭିଡ଼ିଓଟା କଣ୍ଟିନ୍ୟୁ କରିଥିଲେ ବହୁତ ବଡ଼ ହେଇଯାଇଥାନ୍ତା ବ୍ଲଗ୍ଟା, ସେଥିପାଇଁ ଗୁଗୁଲ ଥୁକୁଲ ଏଇ ସନ୍ଧ୍ୟା, ସରି, 4ଟା ବେଳେ ଆସିଲେ, ତାଙ୍କୁ ଖାଇବା ପିଇବା ଦେଇକିନା ଆସିଲି ଏବେ ଡିନର ବନେଇବା ପାଇଁ। ସେ ପାଠ ପଢ଼ୁଛନ୍ତି। ତ ଚାଲନ୍ତୁ, ମୁଁ ଆଜିର ରେସିପିଟା କ'ଣ ଅଛି ସ୍ପେଶାଲ, ମାନେ ଅଟାରେ ରୁଟି ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ତ ମୁଁ ଆଜି ଗୋଟେ ୟୁନିକ୍ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ସମସ୍ତେ ଭଲ ଲାଗିବ, ଟ୍ରାଏ କରିବେ ନିଶ୍ଚିନ୍ତ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। Let's go. ଦେଖନ୍ତୁ, ମୁଁ ଏଠି ନର୍ମାଲି ଅଟା ନେଇଯାଇଛି। ଯେଉଁ ରେସିପିଟା ତିଆରି କରିବା ଆମେ ଅଟାରେ ବନେଇବା, ତ ରୁଟି ଯେମିତି କରନ୍ତି ସେମିତି ଅଟା ନେଇଯାଇଛି। ତାପରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, କଳା ଜିରା କିଛି ଅଳ୍ପ ଟିକେ, ଯଦି ଜୁଆଣି ଥିବ ଆପଣଙ୍କ ପାଖରେ ମଷ୍ଟ ପକାଇବେ, ମୋ ପାଖରେ ନାହିଁ ତ ସ୍କିପ୍ କରିଛି, ଆପଣ କିନ୍ତୁ ପକାଇବେ। ଏଇ ଗୁଗୁଲ ଆସିଗଲା, ଧନ କବାଟ ଦେ, ସାଉଣ୍ଡ ଆସୁଛି। ତାପରେ ଆମେ କସୁରୀ ମେଥି ପକାଇଦେବା କିଛି, ଅଳ୍ପ ଟିକେ କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ମୁଁ ଆଡ଼୍ କରୁଛି, ଦେଖନ୍ତୁ। ତାପରେ କିଛି ରିଫାଇନ୍ ତେଲ, ବାସ୍। ତ ଏତିକି ପକାଇକି ତାକୁ ଆଗେ ଭଲସେ ମ୍ୟାସ୍ କରିବା, ମାନେ ଗୋଳେଇ ଦେବା ହାତରେ। ତେଲ, ଅଟା, ଲୁଣ, କସୁରୀ ମେଥି, କଳା ଜିରା ଆଉ ଆମର ହଳଦୀ, ଏଇଟା ଭଲ ଭାବରେ ମିକ୍ସ କରିବା। ତାପରେ ଅଳ୍ପ ଟିକେ ଟିକେ ପାଣି ଦେଇକିନା ତାକୁ ଆମେ ଅଟା ଚକଟିଲା ଭଳିଆ ଚକଟିବା।
ବେଶୀ ପାଣିଆ କରିବେନି କି ବେଶୀ ମାନେ ହାର୍ଡ଼ କରିବେନି, ଡୋଟା ନର୍ମାଲି ରଖିବେ, ରୁଟି ଯେମିତି କରନ୍ତି ସେମିତି ରଖିବେ। ଠିକ୍ ଅଛି, ମୁଁ ତାକୁ ଭଲସେ ଚକଟି ଦିଏ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଅଟାଟା ଏମିତି ଚକଟିକି ଡୋ ବନେଇକି ଥୋଇଦେଲି। ତ ୟାକୁ ଆମେ ଏବେ ଦେଖନ୍ତୁ, ପୁରା ସଫ୍ଟ ଅଛି, ଏତେ ବି ହାର୍ଡ଼ ନାହିଁ, ଏତେ ବି ସଫ୍ଟ ନାହିଁ, ଯେମିତି ନର୍ମାଲି ଆମେ ରୁଟି ବନାଉଛନ୍ତି ସେମିତି ରଖିବେ। ତ ଏବେ ଆମେ ତାକୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଠିକ୍ ଅଛି, ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମାନେ ଏଇ ଯେଉଁ ଅଟାର ଟେଷ୍ଟି ଡିନରଟା ମୁଁ ବନାଉଛି, ତାର ନେକ୍ସଟ ପ୍ରୋସେସ୍କୁ ଯିବା। Let's go. So friend, ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଏବେ ଆମେ ଷ୍ଟଫିଂ ତିଆରି କରିବା। ଆମେ ତ ମାନେ ଅଟାଟା ଚକଟିକି ରଖିଥିଲେ। ଏବେ ମୁଁ କିଛି ତେଲ ଦେଇଦେବି, ରିଫାଇନ୍ ତେଲ। ତ ତେଲଟା ଟିକେ ଆମର ହିଟ୍ ହେଇଯାଉ। ତ ତେଲଟା ଆମର ହିଟ୍ ହେଇଗଲାଣି ଫ୍ରେଣ୍ଡସ୍। ଆମେ ଏବେ ଗୋଟା ଜିରା ଦେଇଦେବା। ତ ଜିରାଟା ଫୁଟିଲା ଭଲ ଭାବରେ। ଗୋଟେ ପିଆଜକୁ ମୁଁ ଏମିତି ଚପ୍ କରିକି ନେଇଛି, ମାନେ ଛୋଟ ଛୋଟ କାଟିକି ନେଇଛି, ସେଇଟା ଦେଇଦେବା। ତ ତାକୁ 2 ମିନିଟ୍ ଫ୍ରାଏ କରିନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗାଜରକୁ ଏମିତି ଗ୍ରେଟ୍ କରିକି ନେଇଛି ଆଉ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଆପଣ ଚାହିଁଲେ ଅଲଗା ଭେଜିଟେବୁଲ୍ ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଫୁଲକୋବି, ବନ୍ଧାକୋବି, ମଟର, ବିନ୍ସ, ଏଗୁଡ଼ା ସବୁ ଆଡ଼୍ କରିପାରିବେ। ମୋ ପାଖରେ ଏତିକି ଆଭେଲେବୁଲ୍ ଥିଲା, ତ ମୁଁ ଏତିକି ୟୁଜ୍ କରିଛି। ତ ଏବେ ଆମେ ଦେଇଦେବା ଗାଜର, କ୍ୟାପ୍ସିକମ୍। ତ ଦେଇକି ତାକୁ ଟିକେ ଫ୍ରାଏ କରିବା। ତ ଏବେ ଆମେ ସେଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ କିଛି ଚିଲି ପାଉଡ଼ର। ଆପଣ ଯେତିକି ରାଗ ଖାଇବେ ସେତିକି ପକାଇବେ। ମୁଁ ବହୁତ କମ୍ ପକାଇଲି କ୍ୱାଣ୍ଟିଟିର, କାରଣ ଗୁଗୁଲ ଫୁଗୁଲ ଖାଇପାରିବେନି ବେଶୀ ରାଗ ହେଲେ। ଆପଣ ଚାହିଁଲେ ବି ଏଥିରେ କଞ୍ଚା ଲଙ୍କା ଆଡ଼୍ କରିପାରିବେ ଫ୍ରେଣ୍ଡ। ଯେଉଁ ସମୟରେ ପିଆଜ ପକାଇଲେ ସେଇ ସମୟରେ କଞ୍ଚା ଲଙ୍କା ଆଡ଼୍ କରିବେ। ତ ତାକୁ ଟିକେ ଫ୍ରାଏ କରିବା, ମାନେ ଟିକେ ଘୋଡ଼େଇ ଦେବା। ସୋ ଫ୍ରେଣ୍ଡ, ଆମର ଭେଜିଟେବୁଲଟା ଫ୍ରାଏ ହେଇଗଲାଣି। ତ ଏବେ ମୁଁ ଗୋଟେ 3ଟା ଆଳୁ ଏମିତି ସିଝା ଆଳୁ ମ୍ୟାସ୍ କରିକି ରଖିଛି, ମାନେ ଚକଟିକି, ସେଇଟା ଦେଇଦେବା। ଦେଇକି ମସଲା ସହିତ ଭଲସେ ମିଶାଇଦେବା। ତାପରେ ଏବେ ଆମେ ସେଥିରେ ପକାଇବା ପନିର। ଏଇଠି ମୁଁ ପ୍ରାୟ 100 ଗ୍ରାମ ଖଣ୍ଡ ପନିରକୁ ଏମିତି ଗ୍ରେଟ୍ କରିକି ରଖିଦେଇଛି, ଏଇଟା ବି ସେଥିରେ ଦେଇଦେବା। ଆପଣଙ୍କ ପାଖରେ ଯଦି ପନିର ନଥିବ ସ୍କିପ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଭେଜିଟେବୁଲରେ ବନେଇବେ, ବହୁତ ଟେଷ୍ଟ ଲାଗିବ। ତ ଦେଇକି ପନିରକୁ ଦେଇକି ମସଲାଟାକୁ ଭଲ ଭାବରେ ଗୋଳେଇବା, ମାନେ ଫ୍ରାଏ କରିଦେବା ଟିକେ ଭଲ ଭାବରେ। ତ ଏବେ ମୁଁ ସେଥିରେ ପକାଇବି ଆଉ ଗୋଟେ ମସଲା। ଦେଖନ୍ତୁ, ଏଇଟା ହେଉଛି 5 ଟଙ୍କିଆ ମ୍ୟାଗି ମସଲା ଯେଉଁଟା, ଏଇଟା ବଢ଼ିଆ ଫ୍ଲେଭର୍ ଆସେ ଫ୍ରେଣ୍ଡସ୍। ଏଇଟା ପକାଇବେ। ଯଦି ଏଇଟା ଆପଣଙ୍କ ପାଖରେ ନଥିବ, ଗୁଗୁଲ ପାଟି କରୁଛି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏଇଟା ନଥିବ ଆପଣ ନର୍ମାଲି ମ୍ୟାଗି ମସଲା ଯେଉଁଟା ମ୍ୟାଗିରେ ଦେଉଛି ସେଇଟା ପକାଇବେ, ନଚେତ୍ ଯେକୌଣସି କରି ପାଉଡ଼ର ୟୁଜ୍ କରିବେ। ତ ଏବେ ମୁଁ ଦେଇଦେବି କିଛି କଟା ଧନିଆ ପତ୍ର। ତ ଦେଇକି ତାକୁ ଭଲ ଭାବରେ ଟିକେ ମିଶାଇବା। ମସଲା ଗୁଡ଼ା ଆମର ପୁରା ଯେମିତି ସବୁ କୋଟ୍ ହେଇଯିବ। କେତେ କଲରଫୁଲ୍ ଦେଖାଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଟେଷ୍ଟ ବି ବହୁତ ବଢ଼ିଆ ସେମିତି ଆସିବ। ତ ରେଡ଼ି ହେଇଗଲା ଆମର ଷ୍ଟଫିଂ। ୟାକୁ ଏବେ ଆମେ ଥଣ୍ଡା କରିବାକୁ ଦେବା, ତାପରେ କେମିତି କ'ଣ ବନେଇବା ମୁଁ ଦେଖେଇବି।
ସୋ ଫ୍ରେଣ୍ଡ ଦେଖନ୍ତୁ, ଏଇ ଅଟା ଚକଟା ଏମିତି ଗୁଳା ଗୁଳା କରିଦେଇଛି। ତ ଏବେ ଆମେ ନର୍ମାଲି ଗୋଟେ ରୁଟି ବେଲି ଦେବା।
ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ନର୍ମାଲି ଯେତିକି ଗୋଟେ ରୁଟି ସାଇଜ୍ର ସେମିତି କରିବେ। ତ ଏବେ ଆମେ ଦେଇଦେବା ସେଥିରେ ଷ୍ଟଫିଂ ଯେଉଁଟା ଆମର ତିଆରି କରିଥିଲେ। ଠିକ୍ ସେଣ୍ଟର ଜାଗାରେ ଦେବେ। ଏମିତି ଦେଇକି ତାକୁ ଏମିତି ମୋମୋଜ ଭଳିଆ ଫୋଲ୍ଡ କରିବେ। ଦେଖନ୍ତୁ, ଏମିତି ମୋମୋଜ ସେପ୍ର କରିଦେବେ। ହାତରେ ଟିକେ ପ୍ରେସ୍ କରିଦେଇ ଟିକେ ଶୁଖା ଅଟା ପକେଇଦେବେ। ତାପରେ ପୁଣି ଉପରେ ଟିକେ ଶୁଖା ଅଟା ଦେଇ ପୁରା ଜେଣ୍ଟଲି ଧୀରେ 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 ଏମିତି ବେଲିବେ। ହାତ ଉପରେ ଆଦୌ ପ୍ରେସ୍ ଦେବେନି ଫ୍ରେଣ୍ଡସ୍, ଆମର ଷ୍ଟଫିଂ ବାହାରିଯିବ, କିଛି ଫାଇଦା ହେବନି। ତ ଏମିତି ଧୀରେ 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 ପ୍ରେସ୍ କରିକି ବେଲିବେ। ଜେନେରାଲି ଆମେ ଯେମିତି ଆଳୁ ପରଟା, କୋବି ପରଟା, ଭେଜିଟେବୁଲ୍ ପରଟା ବନାନ୍ତି, ଇଏ ଗୋଟେ ୱାନ୍ ଟାଇପ୍ ପରଟା। ମୋତେ ମନକୁ ଆସିଲା, ତ ମୁଁ ଭାବିଲି ଆଜି ଯେତେବେଳେ ବନେଇବି ଆଟଲିଷ୍ଟ ଆପଣମାନଙ୍କ ସହିତ, ମାନେ ମୋ ପରିବାର ସହିତ ଟିକେ ସେୟାର କରିଦେବି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଆମେ, ମୁଁ ଆଉ ଗୋଟେ ବେଲିକି ଆପଣଙ୍କୁ ଦେଖେଇବି। ସୋ ଫ୍ରେଣ୍ଡ, ଆଉ ଗୋଟେ ରୁଟି ବେଲି ଦେଲି, ପୁଣି ଆଉ ଗୋଟେ ବେଲିକି ଆପଣଙ୍କୁ ଦେଖାଉଛି। ପୁଣି ସେମିତି ସେଣ୍ଟରରେ ଷ୍ଟଫିଂ ଦେବେ ଏମିତି। ଏଇଟା ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ତାକୁ ବି ଏମିତି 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 ଫୋଲ୍ଡ କରି, ତ ତାକୁ ଏମିତି ସେଇଭଳିଆ ମୋମୋ ସେପ୍ର ଏମିତି ଫୋଲ୍ଡ କରିକି ହାତରେ ଟିକେ ପ୍ରେସ୍ କରିଦେବା, ଟିକେ ଶୁଖା ଅଟା ଦେଇଦେବା। ପୁଣି ଏଟାକୁ ଏମିତି ଥୋଇକି ଉପରେ ଟିକେ ଅଟା ଦେଇକି ଧୀରେ ଧୀରେ ଆପଣ ତାକୁ ବେଲିବେ। ଜୋର ହାତ ଉପରେ ପ୍ରେସର ଦେବେନି ଫ୍ରେଣ୍ଡସ୍, ନହେଲେ ଆମର ଷ୍ଟଫିଂ ବାହାରିଯିବ। ପୁରା ଜେଣ୍ଟେଲି ଆପଣ ୟାକୁ ବେଲିବେ। ତ ହେଇଗଲା ଆଉ ଗୋଟେ। ତ ଠିକ୍ ଅଛି, ଏବେ ଚାଲନ୍ତୁ ମୁଁ ଆକୁ କେମିତି ସେକିକି ଆପଣଙ୍କୁ ଦେଖାଉଛି।
ସୋ ଫ୍ରେଣ୍ଡ, ଗୋଟେ ତାୱା ବସେଇ ଦେଇଛି, ତାୱା ବି ମୋର ହିଟ୍ ହେଇଗଲାଣି। ତ ଏବେ ଆମେ ଯେଉଁଟା ବେଲି ଥିଲେ ଆମର ପରଟାଟା ଦେଇଦେବା। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ନେକ୍ସଟ ସାଇଡ଼୍, ମାନେ ଅପୋଜିଟ୍ ସାଇଡ଼୍କୁ ଓଲଟେଇକି ତାପରେ ଆପଣ ବଟର୍ ଲଗେଇ ପାରିବେ, ଘିଅ ଲଗେଇ ପାରିବେ, ରିଫାଇନ୍ ଅଏଲ୍ ଲଗେଇ ପାରିବେ, ଆପଣ ଆଜ୍ your choice, ଆପଣଙ୍କ ଚଏସ୍ରେ ଆପଣ ୟୁଜ୍ କରିବେ। ସୋ ଫ୍ରେଣ୍ଡ, ଗୋଟେ ସାଇଡ଼୍ ହେଇଗଲା, ଆମେ ଲେଉଟେଇ ଦେବା। ଦେଖନ୍ତୁ, ତ ଏବେ ମୁଁ ସେଥିରେ ଅଏଲ୍ ଲଗେଇଦେବି। ପୁଣି ନେକ୍ସଟ ଏପଟ ସାଇଡ଼୍ ଓଲଟେଇ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଟେ ପରଠା ହେଇଗଲା। ଦୁଇପଟ ସାଇଡ଼୍ ଭଲ ଭାବରେ ସେକି ହେଇଗଲା ମୋର। ତ ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା, ଆଉ ଗୋଟେ ଦେଇଦେବା। ସୋ ଫ୍ରେଣ୍ଡ, ମୋର ତ ଗୋଟାଏ ପରଟା ହେଇଗଲା, ଆଉ ଗୋଟେ ସେଖୁଛି, ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ମୁଁ ସବୁ ପରଟା ଗୁଡ଼ା ବନେଇବି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗେ। ସେମିତି ବି ପିଲାମାନେ କ୍ୟାପ୍ସିକମ୍ ଏଗୁଡ଼ା ଖାଇବା ପାଇଁ ଭଲ ପାଆନ୍ତିନି, କାରଣ ସାଧାରଣତଃ ଆଳୁ ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ଏଥିରେ ଆମେ ବିଭିନ୍ନ ଭେଜିଟେବୁଲ୍ ଆଡ଼୍ କରିଛନ୍ତି, ତ ପିଲା ପାଇଁ ଏଇଟା ହେଲ୍ଦି ଆଉ ବହୁତ ବି ଭଲ। ତ ସେଥିପାଇଁ ନିଶ୍ଚିନ୍ତ ଏଇଟା ଏଇ ମାନେ ଏଇ ରେସିପିଟା ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଲାଇକ୍ ଗୋଟେ କରିଦେବେ ଫ୍ରେଣ୍ଡସ୍। ବହୁତ ଗରମ ହେଉଛି, ତଥାପି ମୁଁ ବନଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ସେଇ ଇଏରେ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ଅଲ୍ କରିଦେବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଯିବେ। ପ୍ରାୟ ସମୟ ବି କେତେଟା ରେସିପି ସେୟାର କରିଛି ବ୍ଲଗ୍ ସହିତ, ଆପଣମାନେ ଦେଖିବେ। ଆହୁରି କିଛି ବାକି ରହିଛି, ବହୁତ କିଛି ଜିନିଷ ବାକି ରହିଛି ସେୟାର କରିବା ପାଇଁ ରେସିପି। ମୁଁ ଧୀରେ ଧୀରେ ଗୋଟେ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ହେଇଗଲା ମୋର ଆଉ ଗୋଟେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଗୁଗୁଲ ଥୁକୁଲକୁ ଖାଇବାକୁ ଦେବା ଆଉ ତାଙ୍କଠୁ ବୁଝିବା ଟେଷ୍ଟ କେମିତି ଅଛି। ଚାଲନ୍ତୁ, let's go.
Show friend, Google ଥୁକୁଲକୁ ଦେଇଦେଇଛି ସେ ପରଟାଟା ଖାଇବା। ଧନ, କେମିତି ଟେଷ୍ଟ ଅଛି କୁହ ତ? ଭଲ ଲାଗୁଛି? ବହୁତ ୟମି ଅଛି। ଟମାଟୋ ସସ୍ କେଚଅପ୍ ଦେଇକିନା ଦେଇଦେଇଛି। ଦେଖନ୍ତୁ ଖାଉଛନ୍ତି, ଗୁଗୁଲ ଖାଉଛି, ଏପଟେ ଥୁକୁଲ ଖାଉଛି, ଦୁଇ ଜଣ ଯାକ। ମୁଁ ଖାଇନି, ଗରମରେ ଝାଳ ନାଳ ହେଇକିନା ବନଉଛି। ତ ପିଲା ଗରମ ଟେଷ୍ଟ ଅଛି ବାବା? ଓକେ, ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବାକି ଯେତିକି ଅଛି ବନେଇ ଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ।
ତ ଫ୍ରେଣ୍ଡ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି।
ତୁ ପାଠ ପଢୁନୁ ବାବୁ।
ଗୁଗୁଲ କେମିତି ପାଟି କରୁଛି ଦେଖନ୍ତୁ। ତ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଯାଉଛି ଏବେ ଖାଇବୁ। ହଜବ୍ୟାଣ୍ଡ ଆସିକି ଶୋଇଛନ୍ତି, ମାନେ ଫାର୍ମ ହାଉସ୍ରୁ ତାଙ୍କୁ ଟାୟାର୍ଡ଼ ହେଇଯାଇଥିଲେ ତ ଶୋଇପଡ଼ିଛନ୍ତି। ତାଙ୍କୁ ଏବେ ଡାକିବି, ଆମେ ଦୁଇ ଜଣ ଯାକ ଖାଇବୁ। ପିଲା ତ ଖାଇସାରିଲେଣି। ଗୁଗୁଲ ଏଇଟା ବଦମାସଟା। ତ ରଖୁଛି ଫ୍ରେଣ୍ଡସ୍, କାଲି ଗୋଟେ ପୁଣି ଫ୍ରେଶ୍ ଭ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।